ସେ ପାରିର ମନ୍ଦିରରେ କଣ ମନାସିବୁ?
ପାଟି ଚୁପ୍ କର, ତମେ କଣ ଗୀତ ବୋଲୁଛ?
ଏଠି ତ ସବୁ ଆମର ଆଉ।
ଏ ତମେ କଥା ଭୁଲ କହୁଛ ମ।
ଆଚ୍ଛା।
ଶୁଣ ଶୁଣ ଶୁଣ, ଓମେନ୍ ରୁ ଡବ୍ଲ୍ୟୁ କଟିଲେ ମେନ୍, ଆମେ କଟିଲେ ତମେ ହେଲା। ଆମେ ଯଦି ନଥିବୁ, ତମର ଏଠି କିଛି ଭ୍ୟାଲ୍ୟୁ ନାହିଁ।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ?
ପାଟି ଚୁପ୍ କର, ତମେ କଣ ଗୀତ ବୋଲୁଛ? ଆମ ଗର୍ଲସ ଟିମ୍କୁ ଡାକିବ, ସିଏ ଗୀତ ବୋଲିବେ, ଦେଖିବ ତମେ।
ହୁଁ, ଡାକ ଡାକ।
ଡାକିବ, ଆସିଲ ଟିକେ ଧର।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି।
କାହାଣୀ କହିଲ, ମୁଁ ମଥାରେ ମୁଁ ମଥାରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି, ଏମିତି ତ?
ଗୀତ ଗାଉଛି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ରୁହ, କଣ କୋକିଳ କଣ୍ଠି ଭଏସ ତମେ କହୁଛ?
ମୁଁ ତ ହେଲେ କୋକିଳ କଣ୍ଠି ଭଏସ, ତମେ ତ ନିଜେ କୋକିଳ କଣ୍ଠି ଭଳିଆ ଦେଖାଯାଉଛ।
କଥାଟା ସରୁ, ତମ କଥାଟା ରୁହ। କୋକିଳ କଣ୍ଠିର ଯୋଉ ଗୀତଟି ଗାଇଲ, ଆମ ପୁଅ ପିଲାମାନଙ୍କୁ ତ ଟୋଟାଲି ଭଲ ଲାଗିଲାନି। ଆଉ ସେ ଉପରେ ତମେ ଯୋଉ ମେକଅପ୍ କରିକି ଆସିଛ।
ମୁଁ କଣ ତମ ପୁଅ ପିଲାଙ୍କୁ ଭଲ ଦେଖେଇବା ବୋଲି କଣ ଗାଉଛି?
ଆଉ ନାହିଁ କେମିତି? ଆମେ କଣ ଏଣ୍ଟରଟେନମେଣ୍ଟ ନେବୁନୁ?
କାଇଁ, ତମମାନଙ୍କୁ ଯଦି ଏଣ୍ଟରଟେନମେଣ୍ଟ ଦରକାର ପଳଉନ ଏଠୁ।
ଏଣ୍ଟରଟେନମେଣ୍ଟ ନେବାକୁ ଆସିଛୁ, ତମେ କହୁଛ ପଳେଇବୁ।
ହଁ।
ହଁ, ଆଉ ତମେ ରହିଲ।
ଆମେ ବା ଅଛୁ, ରହିଲୁ କଣ?
ଆଉ ଯିଏ ଯାଉନ, କବାଟ ତ ଖୋଲା ଅଛି।
ଅଛୁ। କବାଟଟା ପା ନାହିଁ, ତମକୁ ଦେଖାଉନି, ଏଟା ପା ଆମ କ୍ୟାମ୍ପସଟା।
ଆରେ ସେଇଠି ଦେଖ, ଠିକ ସେ ଦେଖ।
ଆରେ ତମେ ଦେଖ।
କ୍ୟାମେରା ରୋଲ ଯିବ।
ଆରେ ତମେ ଦେଖ, ଏଟା ଆମ କ୍ୟାମ୍ପସଟା, ଏଠି କୋଉଠି ତମକୁ ଦେଖାଯାଉଛି କବାଟ ଭଳିଆ?
ନାହିଁ, ଆଉ ଏଠି ତ ସବୁ ଆମର ଆଉ।
ଏ ତମେ କଥା ଭୁଲ କହୁଛ ମ।
ଆଚ୍ଛା, ସେମିତି ହେଲେ ଆମ ସାହିତ୍ୟରେ ଅଛି, ଜାଣିଛ ତ?
ଜାଣିନୁ ପା, ତମେ କହିଲେ ସିନା ଜାଣିବୁ।
ରୁହ, କହୁଛି। କ ଖ ଗ ଘ ଉଁ, ତମର ଯୋଉ ମୁହଁ ଏ କାହାକୁ ବି ପସନ୍ଦ ନୁହଁ। ଯାଆନ୍ତୁ।
କଣ କହିବି? କଣ କହିଲ? କ ଖ ଗ ମୁହଁ।
ଗ ଘ ଉଁ। ଆଙ୍କର ଯୋଉ ମୁହଁ, ଆମକୁ କାହାକୁ ପସନ୍ଦ ନୁହଁ।
ମୁହଁ।
ମୁଁ କଣ ମୋ ମୁହଁଟା ଦେଖେଇବି ବୋଲି ତତେ ଆସିଛି? ହାଁ?
ଆମେ କଣ ସୁନ୍ଦରୀ ଦେଖିପାରୁନୁ? ତମକୁ ଦେଖିବୁ ଆସିକି ନା।
ଆରେ ଏଇ ମୁହଁ ପାଇଁ ବା ତମେ ଆମ ପଛେ ପଛେ ବୁଲୁଛ। କଣ କହୁଛ? ଆମେ ଏଇ ମୁହଁ ତମକୁ ପସନ୍ଦ ନୁହଁ? ଏବେ ପାଇଁ ଇନଷ୍ଟାଟା ଖୋଲିଦେଲେ ତମେ ଆମକୁ ଫଲୋ କରୁଥିବ।
ଆରେ ନହୁନ, ଆମେ ତମ ନାଁ ଜାଣିନୁ, ଇନଷ୍ଟା ଆଇଡି କୁଆଡେ ନବୁ? ଆମକୁ ଇଚ୍ଛା ନାହିଁ ଏମିତି ଝିଅ।
ତମକୁ ଇଚ୍ଛା ନାହିଁ? ତମକୁ ଇଚ୍ଛା ନଥିଲେ କଣ ହବ? ତମ ପୁଅ ପିଲାଙ୍କର ଆଦତ ପା ସେୟା, ତମେ ଆମ ପଛେ ପଛେ ଗୋଡେଇକି ଯାଉଛ।
ଆରେ ଭାଇ, କିଏ ଅଛ ଆଗ ପଛରେ ଯାଉଛ?
ତମ ଝିଅ ମାନଙ୍କ ପାଟିରେ କଣ ଦହି ଜମିଛି? ପଚାରୁନ ତମ।
ତମ ପାଟିରେ କଣ ଦହି ଜମିଛି? ତମମାନେ ବି ପାଟି କରୁନ ବେ।
ଆରେ ତାଙ୍କ ଅଳଙ୍କାର ବା ଲାଜ, ଆଉ କଣ କରିବେ? ପୁଣି ତ ଦେଖ ଯାଇକିରି ଆକାଉଣ୍ଟଟା ଖୋଲିକି ପ୍ରାଇଭେଟ ଅଛି ନା ପବ୍ଲିକ ଅଛି ସେତିକି।
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି। ଆମକୁ କଣ ରିକ୍ୱେଷ୍ଟ ଆସିଥିଲା କାଲି ରାତିରେ?
ତମେ ପଠେଇଥିଲ ନା ମୁଁ ପଠେଇଥିଲି ବା?
ନାଇଁ,
ତମେ ଦେଖ, ଆଖିଟା ଭଲସେ କରିକି ଦେଖ କିଛି, ମୁଁ ପଠେଇଥିଲି ନା ତମେ ପଠେଇଥିଲ?
ଆରେ ପୁଣି ଫାଷ୍ଟ ଏ ଫୋନର ଥିମ୍ ଚେଞ୍ଜ କର। ଇନଷ୍ଟା ହେଇନଥିବ, ସେଟା ସ୍ନାପଚାଟ୍ ଖୋଲିକି ବସିଥିବ।
ତମେ ଇନଷ୍ଟାଟା ତମ ଆଖିରେ ତମେ ଦିଟା ଚଷମା ଲଗେଇ ଦେଇକି ଆସୁନ, ତମେ ଦେଖିଲେ ମଜାଟା ଆସିବ।
ଆରେ ପିଲା
ଦେଖୁଛୁ, ତମେ ଟିକେ ଅଧିକ କଥା କହୁଛ। ନିଜ ମୁହଁଟା ଯାଇକି ଫାଷ୍ଟ ମିରରରେ ଦେଖିକି ଆସ।
ଆରେ ଆମେ କଣ ଦେଖିବୁ? ଆମ ମୁହଁରୁ ପୋଛିଲେ କିଛି ବାହାରିବନି। ପାଉଡର ଅଛି 5 କିଲୋ, ମୁହଁ ଲଗେଇ ଆସ।
ଆମର କୌଣସି ବି ଇଣ୍ଟରେଷ୍ଟ ନାହିଁ ତମକୁ ଇମ୍ପ୍ରେସ କରିବାର, ଓକେ?
ଆମକୁ ଇମ୍ପ୍ରେସ ହେବା ଲୋଡ଼ା ହିଁ ନାହିଁ।
କଲେଜର ଆସିଲା, କଲେଜର ଏଣ୍ଟ୍ରି ମାରିଲା ପାଖ।
ଶୁଣ ଶୁଣ ଶୁଣ, ଓମେନ୍ ରୁ ଡବ୍ଲ୍ୟୁ କଟିଲେ ମେନ୍, ଆମେ କଟିଲେ ତମେ ହେଲା। ଆମେ ଯଦି ନଥିବୁ, ତମର ଏଠି କିଛି ଭ୍ୟାଲ୍ୟୁ ନାହିଁ, ଜାଣିପାରୁଛ ତ?
ଆଉ ଓଡିଆ ଦେଖିକି ଆସିକି କୁହନ, ଯାଇକିରି ରୁହ।
ଆମେ କହୁନୁ, ଆମେ ତମେ ଯାହା କହୁଛ ଆମେ ତମକୁ ରିପ୍ଲାଇଟା ଦଉଛୁ, ଜାଣିପାରୁଛ ତ?
ଏତେ ଦୟା?
ଆଉ ଆମେ ଦୟା କରିବୁନି?
ଆରେ ଫାଷ୍ଟ ଭିକାରୀର ଥାଳିରୁ ଭିକ ଗୋଟଉଛ, ପୁଣି କହୁଛ ଦୟା।
ତମେ ଦୟା